ଇଏ ଆମ ଅଞ୍ଚଳର ବିଧାୟକ ପ୍ରଶାନ୍ତ ଜଗଦେବ ଯେଉଁ ସର୍ବଗ୍ରାସୀ ହେବା ପାଇଁ ଯୋଜନା କରିଛନ୍ତି, ସର୍ବସ୍ୱ ଗ୍ରାସ କରିବା ପାଇଁ ତାଙ୍କ ମନରେ, ଆଜି ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। କଥାଟି ହେଉଛି ଯେ କମିଶନରେଟ୍ ପୋଲିସର କ୍ରାଇମ୍ ୟୁନିଟ୍ ଏକ ବଡ଼ ଧରଣର ବନ୍ଧୁକ କାରବାରରେ ଲିପ୍ତ ଥିବା ବ୍ୟକ୍ତି ବନ୍ଧୁକ ସମେତ ଅଫୁଟା ଗୁଳିକୁ ସିଜ୍ କରିଛି। ଏବଂ ଏଠି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଇଏ ଯେଉଁ ସବୁ ଅପରାଧୀ ଅଛନ୍ତି, ମୁଁ ଆଗରୁ କହିଆସିଛି ଯେ ଚୋରା ବନ୍ଧୁକ କାରବାର ଖୋର୍ଦ୍ଧାରୁ ହିଁ ଅପରେଟ୍ ହେଉଛି। ମୁଁ ଏ କଥାକୁ ବାରମ୍ବାର କହିଆସିଛି। ଏ କଥାକୁ ନେଇକରି ଅନେକ ସମୟରେ ବାଦ ବିବାଦ ମଧ୍ୟ ହେଇଛି। ଘଟଣା ହେଉଛି ଯେ ଯେଉଁମାନେ ଏଇ ଚୋରା ବନ୍ଧୁକ କାରବାରରେ ଲିପ୍ତ ଅଛନ୍ତି, ସେଥିରୁ ଜଣେ ଟିପୁ ବୋଲି ଝାଡ଼ଖଣ୍ଡର ବ୍ୟକ୍ତି ସମ୍ପୃକ୍ତ ଥିଲାବେଳେ ଦୁର୍ଭାଗ୍ୟବଶତଃ ଆଉ ଦୁଇ ଜଣ ଜଙ୍କିଆ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜଙ୍କିଆର ଦୁଇ ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି। ଏଠି କଥା ଉଠୁଛି ଯେ ସେ ଦୁଇ ଜଣଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ ଆସୁଛି, ହିନ୍ଦୀରେ ଗୋଟେ ସିରିଏଲ ଥିଲା ଯେ ରିସ୍ତା କ୍ୟା କେହଲାତା ହେ। ଆଉ ଯାହା ପ୍ରମାଣ ଆମର ଅଛି, ଯେଉଁ ଦୁଇ ଜଣ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ଅଛନ୍ତି, ଏଇ ଚୋରା ବନ୍ଧୁକ କାରବାରରେ ଲିପ୍ତ ଅଛନ୍ତି, ସେମାନେ ହେଉଛନ୍ତି ମହମ୍ମଦ ଶେଖାବତ ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ଫିରୋଜ ଅଲି ଖାନ ଓରଫ ବୁଲ୍ଲୁ ଖାନ। ଏ ବ୍ୟକ୍ତି ଏତେ କରିତ କର୍ମା, ବିଗତ ଦିନରେ ଚୋରା ଗଞ୍ଜେଇ ଚାଲାଣ ଅପରାଧରେ ୟାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଇଏ ଆଜୀବନ ସଜା ଭୋଗୁଛନ୍ତି। ଏ ବ୍ୟକ୍ତି ଜଣକ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ। ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ୟାଙ୍କର ଘନିଷ୍ଠ ସମ୍ପର୍କ ରହିଛି ଏବଂ ତାଙ୍କ ଯେଉଁ ରେସିଡେନ୍ସିଆଲ ଅଫିସ୍ ଅଛି, ସେ ଅଫିସରେ ଯାଇକି ମଧ୍ୟ ଏ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଆଉ ଯୋଗଦାନ କରେଇବା ବ୍ୟକ୍ତିତ୍ୱ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ମହୋଦୟା। ଖାଲି କଥା ସେତିକି ସରୁନାହିଁ। ମୁଁ ବାରମ୍ବାର କହିଛି ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ ଇଏ ସବୁ ମାଫିଆଙ୍କର ସର୍ଦ୍ଦାର। ଇଏ ଯେଉଁ ବୁଲ୍ଲୁ ଖାଁ, ଫିରୋଜ ଅଲି ଖାନ ଓରଫ ବୁଲ୍ଲୁ ଖାଁ, ଯାହା ଘର ହେଉଛି ଗାୟାବନ୍ଧ, ଇଏ ହେଉଛି ସେଇ ଫଟୋ। ମୁଁ କହିଲି ଯେ रिश्ता क्या कहलाता है, रिश्ता बोलता है कि हम साथ साथ हैं। ଇଏ ଏକ ବାର୍ଥଡେ ବିଧାୟକ ହେଲା ପରେ, ପ୍ରଶାନ୍ତ ଜଗଦେବ ବିଧାୟକ ହେଲା ପରେ ଇଏ ସେଇ ଫଟୋ, ଯୋଉ ବାର୍ଥଡେ ମନାଉଛନ୍ତି ବିଧାୟକଙ୍କର, ଇଏ ସେଇ ଫଟୋ ଯୋଉଠି ଫିରୋଜ ଅଲି ଖାନ ଓରଫ ବୁଲ୍ଲୁ ଖାନ ତାଙ୍କର ପାଖରେ ଠିଆ ହେଇଛି, ତାହା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ବାର୍ଥଡେ ପାର୍ଟିରେ ସେଇମାନଙ୍କୁ ନିମନ୍ତ୍ରଣ କରାଯାଏ ଯେଉଁମାନେ ଅତି ଘନିଷ୍ଠ ଥାଆନ୍ତି, କ୍ଲୋଜ୍ ଥାଆନ୍ତି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବୁଲ୍ଲୁ ଖାନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ କେତେ ଘନିଷ୍ଠ ଆଉ କେତେ କ୍ଲୋଜ୍। ୟାଙ୍କ ଛତ୍ର ଛାୟା ତଳେ ରହିକି ଇଏ ବୁଲ୍ଲୁ ଖାନ ନାମକ ଅପରାଧୀ ଘଟଉଥିବା, ଅପରାଧିକ ମାନସିକ ରଖିଥିବା ବ୍ୟକ୍ତି କୋଉଭଳି ଭାବରେ ଏକ ଷଡ଼ଯନ୍ତ୍ର ରଚନା କରିଥିଲେ ଜଣେ ଝାଡ଼ଖଣ୍ଡର ବନ୍ଧୁକ ବେପାରୀଙ୍କ ସହିତ। ଏକଥା ହେଇଥିବ ଯାହା ଅନୁମାନ କରାଯାଉଛି ଯେ ବିଗତ ଦିନରେ ଖୋର୍ଦ୍ଧାରେ ଗୁଳି ଫୁଟିଥିଲା ଏବଂ ମଙ୍ଗୁଳି ଜେନା ନାମକ ଜଣେ ବ୍ୟକ୍ତି ଏ ଗୁଳିରେ ମୃତ୍ୟୁବରଣ କରିଥିଲେ। ବୋଧହୁଏ ଇଏ ପୂଜା ପୂର୍ବରୁ, ଯେହେତୁ ଏ ଅଞ୍ଚଳ ଖଣି ପାଣି ଆଉ ଜମିରେ ଭରା, ଇଏ ସେଇଥିପାଇଁ ଏକ ଷଡ଼ଯନ୍ତ୍ର ନୁହେଁ ତ? ଖୋର୍ଦ୍ଧା ସମେତ ସାରା ଓଡ଼ିଶାରେ ଇଏ ଅପରାଧ ଘଟେଇବା ପାଇଁ ଇଏ ଏକ ମସୁଧା ନୁହେଁ ତ? ତ ଏତେ ସାହସ ଏ ବୁଲୁ ଖାଁ ନାମକ ଏତେ ଜଣେ ବ୍ୟକ୍ତି ଏତେ ସାହସ କୋଉଠୁ ପାଇଲା ଯେ ଚୋରା ବନ୍ଧୁକ କାରବାର କରିବ? ଏଠି କୋଉଠି ନା କୋଉଠି ଜଣାପଡ଼ୁଛି, ଏ ଫଟୋରୁ ଜଣାପଡ଼ୁଛି, ଖାଲି ଗୋଟେ ଫଟୋ ନୁହେଁ, ଅନେକ ଫଟୋ ଘୁରି ବୁଲୁଛି ଯେ ଫଟୋରୁ ଜଣାପଡ଼ୁଛି ଯେ ଇଏ ବିଧାୟକଙ୍କ ଛତ୍ରଛାୟା ତଳେ ରହିକି ବିଧାୟକାକୁ କମ୍ପ୍ଲିଟଲି ପ୍ରୋଟେକ୍ସନ ଦେଉଛନ୍ତି, ଯାହାଫଳରେ ଇଏ ଅପରାଧୀ କାମମାନ ଘଟେଇବା ପାଇଁ ସାହସ ଜୁଟିଛି। ଖାଲି ସେତିକି ନୁହଁ, ଇଏ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା କ୍ରସର ଆସୋସିଏସନ ଯେଉଁ ରହିଛି, ଖୋର୍ଦ୍ଧା କ୍ରସର ଆସୋସିଏସନର ସଭାପତି ବିଧାୟକ ପ୍ରଶାନ୍ତ ଜଗଦେବ ଥିଲାବେଳେ ଇଏ ବ୍ୟକ୍ତି, ଇଏ କରିତ କର୍ମା, ଏତେ କରିତ କର୍ମା ବ୍ୟକ୍ତି, ଇଏ ତାର ଉପସଭାପତି ରହିଛନ୍ତି ଆଉ କଲେକ୍ସନ ଏଜେଣ୍ଟ ମଧ୍ୟ ସାଜିଛନ୍ତି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଖଣି ଚୋରି, ଚୋରା ବନ୍ଧୁକ କାରବାର ହଉ, ଗଞ୍ଜେଇ ଚାଲାଣ ହଉ, ଏଇ ବ୍ୟକ୍ତିଙ୍କ ମାଧ୍ୟମରେ କୋଉଠି ନା କୋଉଠି ଇଏ ଆମ ଅଞ୍ଚଳର ବିଧାୟକ ପ୍ରଶାନ୍ତ ଜଗଦେବ ଯେଉଁ ସର୍ବଗ୍ରାସୀ ହେବା ପାଇଁ ଯୋଜନା କରିଛନ୍ତି, ସର୍ବସ୍ୱ ଗ୍ରାସ କରିବା ପାଇଁ ତାଙ୍କ ମନରେ ଯେଉଁ ଲାଳସା ସୃଷ୍ଟି ହେଇଛି, ଇଏ ଏଇ ଅପରାଧିକ ତତ୍ତ୍ୱମାନଙ୍କ ସହିତ ୟାଙ୍କ ସମ୍ପର୍କ କହିଦେଉଛି ଯେ ହମ୍ ସାଥ ସାଥ। ଇଏ ଅପରାଧୀମାନଙ୍କ ସହିତ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ସହ ସମ୍ପର୍କ ଏତେ ମାତ୍ରାରେ ରହିଛି, ଯାହାଫଳରେ ଏମାନେ ଅପରାଧିକ କାମ ଘଟେଇବାରେ ସକ୍ଷମ ହେଉଛନ୍ତି। ଆଉ ସିଧାସଳଖ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଏବଂ ପ୍ରଶ୍ନ କରୁଛି ଯେ ଚୁପଚାପ ହେଇକି ଘରେ ବସିଲା ହେବ ନାହିଁ, ଚୁପଚାପ ଭଳି ମୂଷା ଭଳି ଗାତରେ ପଶିଲା ହେବ ନାହିଁ। ଯଦି ପ୍ରକୃତରେ ପାଇକ ଛୁଆ ହେଇଥିବେ, ଆସିକି ସାମ୍ନାରେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ବୁଲୁ ଖାଁ, ଫିରୋଜ ଅଲି ଖାନ ଓର ବୁଲୁ ଖାଁ ସହିତ ତାଙ୍କର କ'ଣ ଘନିଷ୍ଠତା ରହିଛି, ତାଙ୍କ ଚୋରା ବନ୍ଧୁକ କାରବାରରେ ଆଙ୍କର କେତେ ପରସେଣ୍ଟ ଆଙ୍କ ପାଖକୁ ଆସିଛି, ଚୋରା ଗଞ୍ଜେଇ ଚାଲାଣରେ ଆଙ୍କ ପାଖକୁ କେତେ ପରସେଣ୍ଟ ଆସୁଛି। ଇଏ ଏକ ଛୋଟିଆ କଥା ନୁହେଁ ଆଜ୍ଞା। ବନ୍ଧୁକ କାରବାର ହବ ଆଉ ତାର ମୁଖ୍ୟ ପୁରୋଧା ସାଜିବେ ବିଧାୟକ ପ୍ରଶାନ୍ତ ଜଗଦେବ, ଏହା କେମିତି ସମ୍ଭବ? ଯୋଉ କଥା କହି ଆସୁଥିଲି ବାରମ୍ବାର, ଇଏ ହେଉଛନ୍ତି ମାଫିଆ ମାନଙ୍କର ସର୍ଦ୍ଦାର, ଆଜି ତା ପ୍ରମାଣିତ ହେଇଛି। ଇଏ ଯୋଉ ବୁଲୁ ଖା ମାଫିଆ, ବନ୍ଧୁକ ମାଫିଆ, ତା ସହିତ ପ୍ରଶାନ୍ତ ଜଗଦେବଙ୍କର ସିଧାସଳଖ ସମ୍ପର୍କ ରହିଛି, ଭାରତୀୟ ଜନତା ପାର୍ଟିର ସମ୍ପର୍କ ରହିଛି। ଯଦି ଭାରତୀୟ ଜନତା ପାର୍ଟିର ସମ୍ପର୍କ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି କ'ଣ ଆକ୍ସନ ନେଉଛି ବିଧାୟକଙ୍କ ଉପରେ, ତାହା ତ ନିଶ୍ଚିତ ରୂପେ ଦେଖିବାର ବିଷୟ। କିନ୍ତୁ ଚୁପଚାପ ବସିକିରି ପାଇକ ହେଇକିରି ନିଜକୁ ପାଇକ କହୁଥିବା ଜଣେ ବ୍ୟକ୍ତି ଚୁପଚାପ ଘର କୋଣରେ ବସିବାଟାକୁ ମୁଁ ହଜମ କରିପାରୁନାହିଁ। ଆସନ୍ତୁ ସାମ୍ନାକୁ, ଲୋକଙ୍କୁ ଉତ୍ତର ଦିଅନ୍ତୁ। ଏ ଯୋଉ ବନ୍ଧୁକ କାରବାର ହଉଥିଲା, ଇଏ କାହାକୁ ହତ୍ୟା କରିବା ପାଇଁ ହଉଥିଲା? ଓଡ଼ିଶାରେ କ'ଣ ପାଇଁ ଅପରାଧିକ କାର୍ଯ୍ୟକ୍ରମ କରିବା ପାଇଁ ଏ ଷଡ଼ଯନ୍ତ୍ର ରଚା ହେଇଥିଲା, ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ। ତାହେଲେ ଆମେ ଜାଣିବୁ ସେ ଅରିଜିନାଲ ପାଇକ ନା ଡୁପ୍ଲିକେଟ ପାଇକ ନା ଆପଣମାନଙ୍କ ଭାଷାରେ ହାଇବ୍ରିଡ ପାଇକ, ତା ତ ସେ ନିଜେ ପ୍ରମାଣ ଦିଅନ୍ତୁ। ଧନ୍ୟବାଦ।